ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଆଜି ହେଉଛି ମୁଁ ଯାହା ବନେଇବି ମୁଁ ପରେ କହିବି। ଆଉ ଗୋଟେ କ'ଣ ଗୋଟେ କହୁଥିଲି, ମୁଁ ଭୁଲିଗଲି। ମାନେ ବ୍ଲଗ୍ ଷ୍ଟାର୍ଟରୁ ହିଁ ମୁଁ ଭୁଲି ଯାଉଛି, ତାହେଲେ ମୁଁ କ'ଣ କରିବି? କିଛି ନାହିଁ, ଆଜି ମୋ ଆଈର ଦେହ ବହୁତ ଖରାପ, ତ ସକାଳୁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନି ନୁହଁ, ମାନେ ମୁଁ ସକାଳେ ଅଲଗା କାମ କରୁଥିଲି, ଶୋଇପଡ଼ିଥିଲି। ଏଇସବୁ କାମ କ'ଣ କି, ସେଇ ଖାଲି ଶୋଇବା ହିଁ ମୋ କାମ। ତ ମୁଁ ଶୋଇକି ଉଠିଲା ପରେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା କାଲି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ କିଛି ବି ନାହିଁ। ତ ଭାବିଲି ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଏବେ ମୁଁ ଭାବିଛି କି, ଏବେ ମୁଁ ଭାବିନି, ଏବେ ମୋ ମାମା ଭାବିଛି କି ମଟର ସୁପ୍ ବନେଇବା, କାହିଁକିନା ମଟର ତରକାରୀ ଯେହେତୁ ବନା ହେବ ଆଜି, ତ ମୋ ମାମାକୁ କହିଲି କି ମଟର ସୁପ୍ ବନେଇଦେବା। ଆଉ ମଟର ସୁପ୍ର ରେସିପି ମୁଁ ଭାବିଲି କି ଟିକେ ସେୟାର କରିବି, ଆଉ ସେଥିପାଇଁ ମଟର ସୁପ୍ ମୁଁ ଏବେ ବନେଇବି। ଏବେ ନୁହଁ, ଆଉ ଟିକେ ପରେ ବନେଇବି। ଏବେ ଚାଲନ୍ତୁ ମାମା କ'ଣ କରୁଛି ଦେଖିବା, କାହିଁକିନା ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଆମ ବାଡ଼ିରେ ହେଇଛି। ହଁ, ଧୋଇ ଧୋଇକି ରଖିଦେଲାଣି, ମୁଁ କ'ଣ ଦେଖେଇବି? ଧୋଇ ସାରିଲାଣି, ମୁଁ କ'ଣ ଦେଖେଇବି?
କଣ ଏଇବା ଧୋଇକି ରଖିଛି ଜଷ୍ଟ।
ଆସିଥିଲି ଦେଖେଇବି ବୋଲି। ଛାଡ଼, ତ ମୁଁ ଦେଖା ରବେ ପାଇଁ ପାଇଁ ହେଉଛି। ମୁଁ ଦେଖିବାକୁ ଚାହୁଁଥିଲି କି ଏଇ ଆମ୍ବ ଅଦା ଯେଉଁଟାକି ଆମ ବାଡ଼ିରେ ହେଇଛି। ଏଇଟା କାଁ କାଁ ହେଉଛି ଦେଖୁଛ ନା? ଏଇଟା ହେଉଛି ଆମ୍ବ ଅଦା।
ତ କଥା
ଏଇଟା ଦରକାର ଥିଲା ମୋତେ, ସେଥିପାଇଁ ମୁଁ ମାମାକୁ କହିଥିଲି କି ସକାଳୁ ନେଇ ଆସିଥିବୁ, କାହିଁକିନା ରାତିରେ ବନେଇବା ମଟର ସୁପ୍।
ଆମ ବାଡ଼ିରେ ଆମ୍ବ ଅଦା, ଆମ ବାଡ଼ିରେ ପୁଦିନା।
ଆମ ବାଡ଼ିରେ ଲେମ୍ବୁ, ଆଉ କ'ଣ, ଆମ ବାଡ଼ିରେ ତେନ୍ତୁଳି ନାହିଁ, କିନ୍ତୁ ତେନ୍ତୁଳି ଗଛ ବହୁତ ପୁରୁଣା, ଏବେ କଲେ ବି ସେ ହବନି
ସେ ସବୁ ହେଇପାରିବନି। ହଁ ହବ, ହଁ ମରି ଯାଇଥିବି ନା ମୁଁ ହେଲା ବେଳକୁ।
ନା, ସେ କଥା କାହିଁକି କହୁଛି।
ଚାଲ।
ଚାଲ, ତ ଏଠି ମୁଁ ତେନ୍ତୁଳି ରଖିଦେଇଛି ଓଦା କରି ମାନେ ବତୁରେଇକି, ଆଉ ଏଇଟା ହେଉଛି ତାର ସିଝୁଛି, କାନ୍ଦୁଛି, ଶୋଷୋଇ କାନ୍ଦୁଛି।
କାନ୍ଦୁଛି, କାନ୍ଦୁଛି।
ତ ମୁଁ ଏବେ କ'ଣ କରିବି? କିଛି କରିବିନି, ଏମିତି ବୁଲିବି, ଏମିତି ବୁଲିବି, ଏମିତି ବୁଲିବି, ଏମିତି ବୁଲିବି। ସେ ହେଲାଣି, ସିଏ ଅଲରେଡ଼ି ହେଇଗଲାଣି। ମଟର ସୁପ୍ର ମଟରଟା ଆଉ ଆଳୁଟା ସିଝେଇଛି, ଆଉ ମଟର ସୁପ୍ ହେଇଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମଟର ସୁପ୍ଟା କେମିତି ହେଇଛି। ଆସିକି ବସିଗଲା ରାଣୀମା ଭଳିଆ ମୁଭିଂ ଚେୟାରରେ।
ଆଉ ମୋ ସ୍ୱାମୀ ଦେଇଛନ୍ତି ବସିବା ପାଇଁ।
ହଁ, ସ୍ୱାମୀ ବସି ବସିକି ତାକୁ ଉଡ଼େଇ ଦେଲା ପରେ ଆସିକି।
ନା, ଫାଷ୍ଟ ମୁଁ ବସିଥିଲି ଆଗେ, ତାପରେ
ହଁ ଗାଇଜ୍, ଆମେ ମା ଝିଅ ଏବେ ବସିଲୁ, ଏବେ ଆମେ ବସିକି ଗପିବୁ। ଗପି ସାରିଲା ପରେ ଆମେ ବ୍ଲଗ୍ କରିବୁ। ଆମର ଏଇ କଥା ଥିଲା କି ପୁଅର ଯେଉଁ ଚୁଟି ପଡ଼ିବ, ମୁଣ୍ଡନ ହେବ ସିଏ, ସେଇଟାରେ ଆମେ ଯେଉଁ ଯିବୁ ମୁଁ କ'ଣ ପିନ୍ଧିବି, କାହିଁକିନା ମାମା ମୋତେ ଯେଉଁ ଡ୍ରେସ୍ କହିଥିଲା ଅର୍ଡ଼ର କରିବା ପାଇଁ, ମୁଁ ଅର୍ଡ଼ର କରିଥିଲି, ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଆପଣମାନେ ଜାଣିଥିବେ। ଗୋଟେ ଡ୍ରେସ୍ ମୁଁ ପିନ୍ଧି ସାରିଛି ଯେଉଁ ସ୍କୁଲ ଯାଇଥିଲି, ଆଉ ଗୋଟେ ଅଛି ମୋର ସୁଟ୍ ସେଟ୍ଟା, ସେଇଟା ମୋତେ ଲୁଜ୍ ହେଉଛି ବହୁତ, ଆଉ ତାକୁ ମୁଁ ରଖିଦେଇଛି, ଭାବୁଛି ଦିୱାଲି ଟାଇମ୍ରେ ପିନ୍ଧିବି, କାହିଁକିନା ସେଇଟା ଦିୱାଲି ଦିୱାଲି ଲାଗୁଛି। ତ ଆଜି ଦିୱାଲି ଦିୱାଲି ଲାଗୁଛି, ତ ସେଇଟା ହେଉଛି ଦିୱାଲି ପାଇଁ ଲାଗୁଛି। ସେଥିପାଇଁ ମୁଁ ଭାବିଲି କି କ'ଣ ପିନ୍ଧିକି ଯିବି, କ'ଣ ପିନ୍ଧିକି ଯିବି, କାହିଁକିନା ଅଛି ଡ୍ରେସ୍, ସେମିତି ନାହିଁ କି ନାହିଁ, ହେଲେ ମୁଁ ଚାହୁଁଥିଲି କି ମୁଁ କିଛି ଗୋଟେ ନୂଆ ପିନ୍ଧିବି, ହେଲେ ମାମା ସବୁବେଳେ ନୂଆ ପିନ୍ଧିବି।
ଏବେ ସବୁବେଳେ ଆଉ ସବୁବେଳେ
ତ ଏବେ ହେଉଛି କିଛି ନୂଆ ମୋ ପାଖରେ ନାହିଁ ସୁଟ୍ ସେଟ୍, ଆଉ କୁର୍ତ୍ତୀ ଅଛି, ସର୍ଟ କୁର୍ତ୍ତୀ, ହେଲେ ଦିଦି ମନା କରୁଛି କି ନା ନା, ଟିକେ ହେଭି ପିନ୍ଧିକି ଆସିବା ପାଇଁ, କାହିଁକିନା ସିଏ ଶାଢ଼ୀ ପିନ୍ଧୁଛି ଆଉ ମୋତେ ବି କହୁଥିଲା ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ମୁଁ ଏବେ ବହୁତ ଶାଢ଼ୀ ପିନ୍ଧି ପିନ୍ଧିକି ପଳେଇ ଆସିଛି, ଆଉ ମୋ ପାଖରେ ସେମିତି କିଛି ଶାଢ଼ୀ ବି ନାହିଁ।
ଆଶା ନାହିଁ।
ଅଛି ଶାଢ଼ୀ, କିନ୍ତୁ ଆଉ ତାର ବ୍ଲାଉଜ୍ ହେଇନି, କିଛି ହେଇନି। ଏବେ ତ ମାନେ ଜଲ୍ଦି ଜଲ୍ଦି ଯିବାର ବି ଅଛି, ତ ସେଥିପାଇଁ ମୁଁ ଏମିତିରେ ବି ଶାଢ଼ୀ ପିନ୍ଧିକି ମୁଁ କମ୍ଫର୍ଟେବୁଲ୍ ହେଇପାରିବିନି। ହେଇପାରିବି ଯଦି ମୁଁ ସେଇଠି ଥାଆନ୍ତି, 2 ଘଣ୍ଟା 3 ଘଣ୍ଟା ପାଇଁ ଯାଇଥାନ୍ତି, ତାହେଲେ ଏଠୁ ଗାଡ଼ିରେ ବସିକି ଯିବି।
ଏଠି ବସି ଉଠି ଗଲାବେଳେ 5-6 ଘଣ୍ଟା ଲାଗିବ। ତାପରେ ସେଠି ମୁଣ୍ଡନ ପାଖରେ ସେଠି ଲାଗିଯିବ 2 ଘଣ୍ଟା ପାଖାପାଖି। ପୁଣି ଲାଇନରେ ଠିଆ ହେବା ପାଇଁ ପୁଣି ସେଠୁ ଯିବୁ, ସେଠି ଲାଇନରେ ରହିବୁ 2 ଘଣ୍ଟା କି 3 ଘଣ୍ଟା କି 4 ଘଣ୍ଟା, ଠାକୁରଙ୍କର ଇଚ୍ଛା। ଶାଢ଼ୀ କମ୍ଫର୍ଟେବଲ୍ ହେଇପାରିବୁନି, ଡ୍ରେସ୍ ହିଁ ଠିକ୍।
ତ ସେଥିପାଇଁ ମୁଁ ଭାବିଲି କି ଡ୍ରେସ୍ ପିନ୍ଧିକି ଯିବି। ଆଉ ଏବେ ଦିଦିକୁ କଲ୍ କଲି କି ଦିଦି କାଲି ମୋତେ କହିସାରିଥିଲା କି ସେଇ ଡ୍ରେସ୍ଟା ପିନ୍ଧିଦେ ତୁ, ମୁଁ ତ ବି ପିନ୍ଧି ନାହିଁ ଏତେ, ଥରେ ଖଣ୍ଡେ ପିନ୍ଧିଥିଲି, ତ ସେଇ ଡ୍ରେସ୍ଟା ତୁ ପିନ୍ଧିଦେ। ତ ଏବେ ତା ପାଖରେ ସେଇ ଡ୍ରେସ୍ଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ନା ସେଇଦିନ ଦେଖେଇବି? ନା ସେଇଦିନ ହିଁ ଦେଖେଇବି, ସେଇଦିନ ଟିକେ ଦେଖେଇ ଦେଉଛି, ଟିକେ। ତ ଏଇଟା ହେଉଛି ସେଇ ଡ୍ରେସ୍, ସାରାରା ଟାଇପ୍ରେ ଅଛି, ବହୁତ ବଢ଼ିଆ ଅଛି ଡ୍ରେସ୍ଟା, ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ବି ମୋ ମାମା ଆଣିଥିଲା, ମାମା ଆଣିଥିଲା ମୋ ସହିତ ଯେବେ ତୁ ଭୁବନେଶ୍ୱର ଯାଇଥିଲୁ, ମୋ ପାଖରେ ରହିଥିଲୁ କିଛି ଦିନ, ସେଇ ଟାଇମ୍ରେ ଆମେ ଆଣିଥିଲେନି କି ତୁ ମୋର ଗୋଟେ ପିଙ୍କ କଲର୍ ସାରା ଆଣିଥିଲି ଯେଉଁ ଇଏ ପ୍ରିଣ୍ଟରେ, ଏଇ କ'ଣ ସେଟା ବାନ୍ଧିନୀ ପ୍ରିଣ୍ଟରେ, ଆଉ ହେଉଛି ଏଇଟା ଦିଦିର ଆଣିଥିଲି ଏମିତି ବ୍ଲକ୍ ପ୍ରିଣ୍ଟରେ। ତ ଏଇଟା ବଢ଼ିଆ ଅଛି, ଏଇଟା ହିଁ ପିନ୍ଧିଦେବି, ଏଇଟା ଭଲ ଲାଗିବ ପିନ୍ଧିବା ପାଇଁ ନା।
ହ୍ୱାଇଟ୍ କଲର୍ ମନ୍ଦିର ପାଇଁ ଭଲ।
ଆଉ ମୋତେ ହ୍ୱାଇଟ୍ ହିଁ ପସନ୍ଦ, ମୋତେ ହ୍ୱାଇଟ୍ ବହୁତ ଭଲ ଲାଗେ।
କିନ୍ତୁ ଯତ୍ନ ନେଇପାରୁନି।
ଯତ୍ନ, ହଁ, ମୁଁ ଆଣିବି ହ୍ୱାଇଟ୍ ଡ୍ରେସ୍, ବହୁତ କମ୍ ଦିନ ହିଁ ପିନ୍ଧିବି। ମୋ ପାଖରେ ହ୍ୱାଇଟ୍ ପ୍ୟାଣ୍ଟ, ମାନେ ବ୍ଲାକ୍ ପ୍ୟାଣ୍ଟ ଗୋଟେ ଥିଲାବେଳେ ହ୍ୱାଇଟ୍ ପ୍ୟାଣ୍ଟ ମୋର କେତେଟା ଅଛି?
ହ୍ୱାଇଟ୍ ପ୍ୟାଣ୍ଟ 15ଟା ଥିବ।
15ଟା ଖଣ୍ଡେ। ମୋର ହ୍ୱାଇଟ୍ ପ୍ୟାଣ୍ଟ ମାମାକୁ ଥରେ ଦେଇଥିଲି ଶୁଖିବା ପାଇଁ, କେମିତି ଶୁଖେଇଥିଲୁ। ଖାଲି white pant, white jeans, white ସେ palazzo, white normal pant, white formal pant, ଖାଲି ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ଖାଲି ହ୍ୱାଇଟ୍ ନା। ଏବେ ଦୁଇଟା କାଢ଼ି ଦେଇଛି ଘରେ ପିନ୍ଧିବା ପାଇଁ, କେତେ ରଖିବି ସେଟା?
ଦିଦି ବି ଗୋଟେ ଦେଇଛି, ସେ ବି ସେଭଳିଆ ଟିକେ ଆସୁନି, ଗ୍ରେ କଲର୍।
ହଁ, ସେଟା ନା, ସେଟା ଗ୍ରେ ନୁହଁ, ସେଟା ବେଜ୍ କଲର୍ଟା। ସେଟା ବି ହଁ, ମାନେ ବେଜ୍ ଆଉ ହ୍ୱାଇଟ୍ କଲର୍ର ଡ୍ରେସ୍, ମାନେ ପ୍ୟାଣ୍ଟ ମୋ ପାଖରେ ବେଶୀ, ମାନେ ଡାର୍କ ପ୍ୟାଣ୍ଟ। ସମସ୍ତେ ପ୍ୟାଣ୍ଟ ଗୁଡ଼ାକ ଡାର୍କ ଆଣନ୍ତି, ହେଲେ ମୁଁ ପ୍ୟାଣ୍ଟ ହିଁ ହ୍ୱାଇଟ୍ ଆଣୁଛି, ମୋତେ ଭଲ ଲାଗେ। କ'ଣ କହୁଛୁ?
ହଁ ବା, ତାର ହ୍ୱାଇଟ୍ ହିଁ ପସନ୍ଦ। ସେ ହ୍ୱାଇଟ୍ ବେଡ଼ସିଟ୍ଟା ଯେମିତି ପଡ଼ିଛି।
ହଁ, ମୋର ଏଠି ହ୍ୱାଇଟ୍ ବେଡ଼ସିଟ୍ ବି। ମାମାକୁ ସବୁବେଳେ କୁହେ କି ହ୍ୱାଇଟ୍ ବେଡ଼ସିଟ୍ ପକା ବେଡ଼୍ରେ, କିନ୍ତୁ ଅପରିଷ୍କାର ହେଇଯାଉଛି ବୋଲି ଖାଲି ମୁଁ ଘୋଡ଼େଇ ହେବା ପାଇଁ ହ୍ୱାଇଟ୍ ବେଡ଼ସିଟ୍ ରଖିଛି, ନହେଲେ ବାକି ତଥାପି ଟିକେ ହ୍ୱାଇଟ୍ ଥିବ, ନହେଲେ ହେବନି, ଟିକେ ହ୍ୱାଇଟ୍ ଥିବ ଯାହା ବି ହେଲେ। ତ ସେଇଟା ଧରିକି ନେଇକି ପଳଉନୁ ନହେଲେ।
ଚାଲ ବନେଇବା।
ଚାଲ ଯିବା। ତୁ କ'ଣ ବନେଇବୁ? ମୁଁ ରୋଷେଇ ଘରେ ରହିବି, ତୁ ରହିଲେ ମୋତେ ଡିଷ୍ଟର୍ବିଂ କରିବୁ।
ହଁ।
ହଁ, ମୁଁ ଏବେ ମୋ କ'ଣ ତ୍ରିପଦକୁ ନେଇକି ଯିବି, ରଖିବି, ତାପରେ ବନେଇବି। ହଉ ଗାଇଜ୍, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇବା, କାହିଁକିନା ଏବେ ମଟର ସୁପ୍ ପିଇଲେ ହିଁ ଯାଇକି, ପିଇଲେ କ'ଣ ଖାଇଲେ କ'ଣ ଯାହା ବି, ମଟର ସୁପ୍ ଖାଇଲେ ଯାଇକି ହିଁ ପୁଣି ରାତି ପାଇଁ ଖାଇବା ନା। ଏବେ ତ ଅଲରେଡ଼ି 8ଟା ବାଜିଗଲାଣି। ଗାଇଜ୍, ମୋର ରେଡ଼ି ହେଇଗଲା ଏବେ ମଟର ସୁପ୍, ଯେଉଁଟା ଟିକେ ତେନ୍ତୁଳି ଖଟା ଅଧିକା ଅଛି, କାହିଁକିନା ଆମେ ଖଟା ଅଧିକା ଖାଉ, ସେଥିପାଇଁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ତୁ ଟିକେ ଟେଷ୍ଟ କର।
ବଢ଼ିଆ ଲାଗୁଛି। ଲୁଣ ଠିକ୍ ଅଛି ତ?
ସବୁ ଠିକ୍ ଠାକ୍।
ଏଇ ତ ଠିକ୍ ହେଇଛି ନା ଆରଥର ପୁରା।
ଯେତେ ଥର ଆମେ କହନ୍ତି ଏଇଟା ଠିକ୍ ଅଛି।
ଏଥର ଭିଡ଼ିଓ ହେଉଛି ନା, ସେଥିପାଇଁ ପରଫେକ୍ଟ ହେଇଛି, ଟେଷ୍ଟି ହେଇଛି। ତ ଚାଲନ୍ତୁ, ଏଇଟା ମୋ ଭିଡ଼ିଓ ପାଇଁ ମୁଁ ରେଡ଼ି କରିଥିଲି, ଏବେ ମୋ ପାଇଁ ମୁଁ ରେଡ଼ି କରିବି, କାହିଁକିନା ଆଈ ଲଙ୍କା ଟୋଟାଲ୍ ଖାଇବନି। ମୁଁ ବି ଏତେ ଲଙ୍କା ଖାଇପାରେନି, କିନ୍ତୁ ଏଇଟା ଭଲ ଲାଗୁଛି। ୟମ୍। ଖାଉ ଏତିକି।
ଆଉ ଟିକେ ଖାଇଦେ।
ବେଶୀ ରାଗ ହେଉଛି।
ଟିକେ ଟିକେ।
ମୁଁ ବି ଏବେ ଆଉ ରାଗ ଖାଇପାରୁନି। ଆଗରୁ ମୁଁ ବହୁତ ରାଗ ଖାଇଦିଏ, ଏବେ ମୁଁ ରାଗ ଖାଇପାରୁନି। ଓ ମୁଁ ଯାଉଛି ଟିକେ।
ଏଇଟା ମୋର ଫେଭରାଇଟ୍ଟା।
ମାମାକୁ ଏଇଟା ବହୁତ ପସନ୍ଦ। ମାମା ସବୁବେଳେ କୁହେ କି ବନେଇକି ଦେ, ବନେଇକି ଦେ, ସବୁବେଳେ ବହଳିଆ ହେଇଯାଏ। ଆଜି ଟିକେ ଠିକ୍।
ଆଜି ଠିକ୍ଟା ହେଇଛି, ପୁରା ଠିକ୍ ଠାକ୍। ବାବା,
ଯାହାକୁ ଖଟା କମ୍ ଥିବ ସେ ଖଟା କମ୍ କରିବ, ଆମକୁ ଖଟା ଅଧିକା ଥିଲା ତ।
ଆମ ପାଇଁ ଠିକ୍ ଅଛି।
ତ ଯାଉଛି ମୁଁ ଆଈ ପାଇଁ ବନେଇଦିଏ ନା, ଆଈ ଶୋଇଛି, ପରେ ବନେଇବି।
ନା, ଏଇ ଉଠିବ।
ହଉ, ଠିକ୍ ଅଛି,
ବୋଉ, ଏ ବୋଉ।
ଥାଉ ଥାଉ, ମୁଁ କରିସାରେ ତାକୁ ଡାକିବ। ହଉ, ଠିକ୍ ଅଛି। ଆଉ ବାବା ଆସିଲେ ଖାଇବେ। ଏବେ ମୁଁ ମୋ ପାଇଁ ବନେଇଦିଏ, କାହିଁକିନା ଏଇଟା ବହୁତ ରାଗ ହେଇଯାଇଛି ଲଙ୍କା।
ଭଲ ଲାଗୁଛି।
ଭଲ ଲାଗୁଛି ନା, ଜାଣିଛି ଏଇଟା ଭଲ ଲାଗୁଛି, କିନ୍ତୁ ମୁଁ ଏକୁ ଖାଇବି ଯଦି ମୋର ଖାଇବିନି ବେଶୀ ରାଗ ନା, ସେଥିପାଇଁ ଡକ୍ଟର ମନା କରିଛି ବେଶୀ ନାହିଁ।
ନେ ଟିକେ ନେ। ଥରେ ଥରେ ଥରେ। ହଉ ଥରେ।
ଟେଷ୍ଟି, ଗରମ ଗରମ
ଏଇଟା ଖାଇବା କଥା।
ଟେଷ୍ଟି। ତ ଚାଲନ୍ତୁ, ମୁଁ ମୋ ପାଇଁ ବନେଇଦିଏ। ମୁଁ ନା କ'ଣ କରିଛି ନା, ଆମ୍ବ ଅଦାକୁ ଉପରେ ପକେଇଦେଲି, ହେଲା। ଆମ୍ବ ଅଦାକୁ ରଖିକି ଚକୁଡ଼ିବା କଥା, ଯେଉଁଟା ଚଳିବ, ସ୍ମେଲ୍ ତ କୋରି ଦେଇଛି ତ ଠିକ୍ ଅଛି।
ପୁରୀ ଦେଇଛୁ ବା।
ଚାଲନ୍ତୁ, ମୋ ପାଇଁ ବନେଇବି, ଯେଉଁଟାକି ଦେଖନ୍ତୁ ବିହାଇଣ୍ଡ the scene, ଏଠି ସବୁ ଖେଳାଇକି ପକା ହେଇଛି। ଏଇଠି ମୁଁ ଭିଡ଼ିଓ ବନଉଥିଲି, ସେଥିପାଇଁ ଏଇଟା ଟିକେ କ୍ଲିନ୍ ଅଛି, ନହେଲେ ଏଠି ସବୁ ଦେଖନ୍ତୁ, ସେମିତିରେ ନାଇଁ କି ଅପରିଷ୍କାର ଅଛି, କ୍ଲିନ୍ ଅଛି। ଏଇଠି ତ କ୍ଲିନ୍ ଅଛି ନା। ଅପରିଷ୍କାର ରୋଷେଇ କରିବା ମୋତେ ଭଲ ଲାଗେନି। କରୁଥିବି ଆଣି କ୍ଲିନ୍ କରୁଥିବି, କରୁଥିବି ଆଣି କ୍ଲିନ୍ କରୁଥିବି।
ମୁଁ ତ ସେଇଆ।
ହଉ, ଟିକେ ଲେମ୍ବୁ ପକେଇବି କି?
ନା, ଠିକ୍ ଅଛି ବେଶୀ।
ଠିକ୍ ଅଛି ନା? ତ ଆପଣମାନେ ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ, ଯଦି ତେନ୍ତୁଳି ଖଟା ଟିକେ କମ୍ ରହିବ,
ମମି ଯେମିତି ବନେଇ ଦିଏ, ତାକୁ ଜ୍ୱର ଅଛି, ତାକୁ ଭଲ ଲାଗିବ।
କିନ୍ତୁ ରାଗ ଟିକେ କମ୍ ରଖିବେ।
ଟିକେ ଲଙ୍କା ଟୋଟାଲ ପକେଇବୁନି।
ହଁ, ଲଙ୍କା ଟୋଟାଲ୍ ପକେଇବେନି। ତ ଠିକ୍ ଅଛି, ଆଈ ପାଇଁ ଆଗ ବନେଇଦେବା, ପୁଣି ଆଈର ରିଆକ୍ସନ୍ ନେବା, ତାପରେ ମୁଁ ମୋର, ମୁଁ ତ ଖାଇସାରିଛି, ଭଲ ଲାଗୁଛି, ମୁଁ ମୋର ବିନା ରାଗ ବି ମୋର ବନେଇବି। ଆଈର ମୋର ବନେଇ ଦେଉଛି ନା, ମୁଁ ଆଉ ଖାଇବିନି ମାମା।
ଆଇର ତୋର କର ବିନା ରାଗରେ।
ହଁ, ତ ବାବା ଆସିଲେ ପୁଣି ବାବାଙ୍କର ତ ଡବଲ ରାଗ, ଆଉ ଦୁଇଟା ଲଙ୍କା ଆଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ,
ତିନି ଚାରି ଥର ବନେଇଲେଣି ନା, ସେ ସବୁଦିନ ପାଇଁ ଏଇଟା ହିଁ ଠିକ୍ ଠାକ୍ ପୁରା।
ଖାଇଦେ ଯା, ଆରାମସେ ବସିକି ଖାଇବୁ ଯା। କହ କେମିତି ଲାଗୁଛି? କାହିଁକି ନା ମାମାର ରାଗ ଅଛି, ତୋର ବିଲକୁଲ ରାଗ ନାହିଁ।
କଣ ଏତେ ଗୁଡ଼ା ଦେଇଛୁ?
ଏଟା ପାଣିଟା ବା ଖାଲି ସବୁବେଳେ ଖାଇବା ପୂର୍ବରୁ ଅତି ଦେଇଦେଲୁ, ଅତି ଦେଇଦେଲୁ।
ଖାଇତେ ଇଚ୍ଛା, ତୁ ଖାଇନି କିଲୋ?
ତୁ ଖା ଆଗ, ତୋ ପାଇଁ ଆଗ କରିଛି ବା, ଏଟା ତୋରି ପାଇଁ ହିଁ ହେଇଛି ଆଜି।
ମୋ ପାଇଁ।
ଥଣ୍ଡା କରିକି ଖାଇବ ସିଏ।
ଫ୍ରିଜ୍ ରଖିଦଉନୁ। କାହିଁକିନା ଗରମ ଗରମ ହାତ ମାରିଦେବେ।
ଖା ଲୋ, ଗରମ ଗରମ ଖା, ଜ୍ୱର ଛାଡ଼ିବ। ବେଶୀ ଗରମ ନାହିଁ। ତୋର ଏଠି କ'ଣ ହଉଛି? ଭଲ ଲାଗୁଛି ନା ଆଉ ଟିକେ ଖଟା ଦେବି? ଖଟା ଠିକ୍ ଅଛି।
ଆଇର ରିଆକ୍ସନରେ ଲୋକ କହିବେ ଆମେ ଆଉ ଟ୍ରାଏ କରିବୁନି।
କାଲି ରାତିରେ ଶୋଇ ହେଇନି, ନିଦ ହେଇଯିବ। ଆଜି ଭଲ ଲାଗୁଛି, ଆମେ ଶୋଇଯାଉଛି।
ଲାଗୁଛି ନା ଭଲ?
ହଁ ବା।
ଭଲ ଲାଗୁଛି। ହଉ ତୁ ଯା, ତୁ ଆଣି ଖା।
ତୋର ହୁଁ, ମୁଁ ଯାଉଛି ଭାଇ, ଚାଲନ୍ତୁ ମୋର ବନେଇବି।
ସେ ଆଉ କ'ଣ କରୁଛି? ଏଇ ଆମ୍ବ ଅଧା ଆଣିଥିଲୁ ଏଇଥିପାଇଁ।
ମୋର ଅଧା ବନା ହେଇକି ରହିଛି, ମୁଁ ଟିକେ ଆମ୍ବ ଅଦା ଆଡ଼୍ କରେ। ତାଙ୍କର ପ୍ରୋସେସ୍ ଅଲଗା ଥିଲା, ମୋ ପ୍ରୋସେସ୍ ଅଲଗା ଅଛି। କ'ଣ ବନେଇବି ମୁଁ ଭୁଲିଗଲି। ହଁ, ଖଟା ପାଣି ପକେଇ ସାରିଛି, ଜିରା ପକେଇବି। ହଁ, ମୁଁ ବନେଇ ସାରେ, ତାପରେ ମୁଁ ହଡ଼ବଡ଼ ହେଇଯାଉଛି। ଗାଇଜ୍, ଏବେ ଟ୍ରାଏ କରିବି। ମୁଁ ଟ୍ରାଏ କରିସାରିଛି, ଏବେ ମୁଁ ମୋର ଖାଇବି। ଆଉ ସମସ୍ତେ ଭାବୁଥିବେ କି ମାମାକୁ ହ୍ୱାଇଟ୍ ପ୍ଲେଟ୍ରେ ମାନେ ଦେଇକି ଏମାନେ ସବୁ କାହିଁ ଷ୍ଟିଲ୍ରେ ଖାଉଛନ୍ତି। ସେଇଟା ଭିଡ଼ିଓ ପାଇଁ ଥିଲା। ଘରୋଇ ଜିନିଷ ତ ଏଇଟା ହିଁ ଖାଇବାକୁ ପଡ଼ିବ, ଭିଡ଼ିଓ ପାଇଁ ସେଇଟା। ମୁଁ ମାମାକୁ କେତେ ଥର କହିଲିଣି କି ଆମର ଯେଉଁ ଇଏ ଶଙ୍ଖରେ, ପ୍ଲେଟ୍ରେ, ସିଏରେ ସବୁ ଖାଇବା ପାଇଁ। ହେଲେ ମାମା କହୁଛି କି ମୁଁ ବାସନ ମାଜି ପାରିବିନି, ଯଦି ବାସନ ତୁ ମାଜିବୁ ତାହେଲେ କର।
ଆଣ।
ଆଉ ମୁଁ ତ କରିବିନି ନା, ମୁଁ କେତେବେଳେ କେମିତି କରୁଛି। ମାମା କହିଲା କେଉଁଠି ବର୍ଷର ଥରେ କିଚେନ୍ ଯିବନି, ଏସବୁ ରଖିବ, ମୁଁ ସବୁ ଦୁଲଦାଲ କରି ତାକୁ ପକେଇଦେବି, ତାପରେ ଭାଙ୍ଗିଯିବ, ଖାଲି ଭାଙ୍ଗୁଥିବ ଜିନିଷ।
ଏ ଦେଖିଲୁ ମାମା ନାହିଁ, ଦେଖିଲୁ।
ୟାଠାରୁ ଏଇ ଟ୍ରଙ୍କରେ ସବୁ ପୁରେଇକି ରଖୁଛୁ ଅଧିକା। ରଖିଦା।
ବାପା
ଦେଖନ୍ତୁ, ଏଇଟା ସବୁ ଖାଲି ସଜା ହେଇକି ରଖାହେଇଛି, ଖାଲି ସଜା ହେଇକି ରଖାହେଇଛି, କିଛି କାମକୁ ନୁହେଁ।
ତା ମୁହଁ ଫୁହଁ ବାଜିଛି ଭଲ ପପି।
ନା, ସିଏ ପା ବାହାରକୁ ଗଲେ ସାଇଲେଣ୍ଟ।
ଇନ୍ଦର ସପିଂ କରୁଛି ନିଜ ଅନ୍ନପ୍ରାଶନ ପାଇଁ।
ଦେଖ ତା ଜାଣିପାରିଲା, ହସୁଛି।
Indar, Indar, smile. Indar, smile.
ଦେଖ, ତା ଅନ୍ନପ୍ରାଶନ ପାଇଁ ସିଏ ସପିଂ ବ୍ୟସ୍ତ। ହଁ, ଖୋଜି ପକା କଣ କଣ ଦରକାର।
ହଁ, ସେ ସବୁ ମୁଁ ଭିଡିଓ କରିଛି, ଦେଖିବୁ, ସବୁ ଟାଣୁଛି ହେଲା, ମାନେ ଏଟା ନବା, ସେଟା ନବା।
ହଁ, ହଉ, ଆସ ଘରକୁ ଆସ, କଲ୍ କରିବି।
ହଁ, ଏ ଶୁଭିଲା।
ଗାଇସ୍, ଏବେ ସମସ୍ତେ ଶୋଇପଡ଼ିଛନ୍ତି ଆଉ ଏବେ ଟାଇମ୍ ବୋଧେ 12ଟା କି 1 ଭଳିଆ ହେବଣି, 12:30 ପାଖାପାଖି ହେଲାଣି। ଆଉ ସମସ୍ତେ ଶୋଇସାରିଲା ପରେ ମୁଁ ବନେଇଛି ମ୍ୟାଗି, କାହିଁକି ନା ମୋତେ ଏତେ ଜୋରେ ଭୋକ ହେଲା। ମାମା ମୋତେ କହିଲା କି ଖାଇଦେ କିଛି ଗୋଟେ। ମୁଁ କହିଲି ନାଇଁ, ମୋ ପେଟ ଭଲ ଲାଗୁନି, ମୁଁ ଖାଇବିନି, ମୋତେ ଭୋକ ନାହିଁ, ଇଏ ନାହିଁ ସିଏ ନାହିଁ କହିଲି। କରିସାରିଲା ପରେ ଏବେ ମୋତେ ଏତେ ଜୋରେ ଭୋକ ହେଲା, କାହିଁକିନା ମୁଁ ବସିକି ସ୍କ୍ରିପ୍ଟ କରୁଥିଲି। ସ୍କ୍ରିପ୍ଟ କ'ଣ କରୁଥିଲି କି ହେଉଛି କ'ଣ ମୁଁ ଭିଡ଼ିଓ ବନେଇବି। ସେ ଯେଉଁ ମୋର ପର୍ସନାଲ୍ ଆଇଡ଼ି ଥିଲା, ସେଇଟାକୁ ମୁଁ ଏବେ ସ୍କିନ୍ କେୟାର୍ ଆଉ ଯାହା ବି ଗେଟ୍ ରେଡ଼ି ୱିଥ୍ ମି, ଯାହା ବି ଯେଉଁ ଯେଉଁ ସିକ୍ୱେନ୍ସ ୱାଇଜ୍ ମୁଁ ଯାହା ବି କରୁଛି, ସେଇଟା ତା ଉପରେ ମୁଁ ଟିକେ କାମ କରିବାକୁ ଚାହିଁଲି। ଆଉ କାହିଁକି ନା ବହୁତ କିଛି ଜିନିଷ ଅଛି କି ମୁଁ କେବେ ଟ୍ରାଏ କରିନି, ସେଇଟା ମୁଁ ଟ୍ରାଏ କରିକି ଆପଣମାନଙ୍କ ସାମ୍ନାରେ ଦେଖେଇବି କି କ'ଣ ତା'ର ରେଜଲ୍ଟ ଅଛି କି ନାହିଁ। କାହିଁକିନା ମୁଁ ସେମିତି ବେଶୀ ସ୍କିନ୍ କେୟାର୍ ୟୁଜ୍ କରେନି କି ବେଶୀ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେନି। ହଁ, ମୁଁ କରେ ମେକଅପ୍, ହେଲେ ଏତେ ବି ନୁହଁ। ଆଉ ମୋତେ ସେମିତି ଏତେ ବି ନଲେଜ୍ ନାହିଁ ଯେଉଁଟାକି ପୁରା ସମସ୍ତଙ୍କୁ ଯେମିତି ନଲେଜ୍ ଥାଏ ନା, ସେମିତି ପର୍ଟିକୁଲାର ଗୋଟେ ପ୍ରଡ଼କ୍ଟ ଉପରେ କ'ଣ କ'ଣ ରହିଲେ କ'ଣ କ'ଣ ସ୍କିନ୍ ପାଇଁ ଭଲ କି ନାହିଁ, ସେସବୁ ନଲେଜ୍ ମୋ ପାଖରେ ଏତେ ନାହିଁ। ସେଥିପାଇଁ ମୁଁ ଟିକେ ଏବେ ତା ଉପରେ କାମ କରିବା ପାଇଁ ଚାହୁଁଛି, କାହିଁକିନା ଯେହେତୁ ମୁଁ ଆପଣମାନଙ୍କ ସାମ୍ନାରେ ସ୍କିନ୍ କେୟାର୍ ପ୍ରଡ଼କ୍ଟ ଶୋ କରିବି, ତ ମୋତେ ବି ସେତିକି ନଲେଜ୍ ହେବା ଦରକାର କି ମୁଁ ଜାଣିଥିବା ଦରକାର। କାହିଁକିନା ନ ଜାଣିକି ଆପଣମାନଙ୍କୁ କହିଦେବାଟା ଠିକ୍ ନୁହଁ। ତ ସେଥିପାଇଁ ତା ଉପରେ ମୁଁ କାମ କରୁଛି। ଆଉ ସମସ୍ତେ ଭାବୁଥିବେ କି ପାଠଶାଠ ନ ପଢ଼ିକି ଏସବୁ କାମ କାହିଁକି କରୁଛି। ଯେଉଁ ଜିନିଷ ମୋତେ ଖୁସି ମିଳୁଛି, ମୁଁ ସେଇ ଜିନିଷ ହିଁ କରିବି ନା। କାହିଁକିନା ଯେମିତିକି ମୋତେ ଭିଡ଼ିଓ କରିବାରେ ଇଣ୍ଟରେଷ୍ଟ ଅଛି ଆଉ ସ୍କିନ୍ କେୟାର୍ ଉପରେ ନଲେଜ୍ ଗେନ୍ କରିବାର ଇଚ୍ଛା ଅଛି କି ମୋର ସ୍କିନ୍ କେୟାର୍ ଉପରେ ଭିଡ଼ିଓ କରିବାର ଅଛି କି ଯାହା ବି XYZ ଯାହା ବି ମୋତେ ଇଚ୍ଛା ଅଛି, ସେଇଟା ହିଁ ମୁଁ କରିବି। ଆଉ ଏମିତି ନୁହେଁ କି ମୁଁ ପ୍ରଡ଼କ୍ଟ ହିଁ କେବଳ ଶୋ କରିବି, ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ କହିବି। ମୁଁ ବେଶୀ ଭାବିଛି କି ମୁଁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରିବି, ଯେଉଁଟାକି ହୋମମେଡ଼୍ ହେଇଥିବ, ମାନେ ରେମିଡ଼ିଜ୍ ଏମିତି ହେଇଥିବ କି ଯେଉଁଟାକି ଘରେ ପୁରା ଜଲ୍ଦି ଆମକୁ ମିଳିଯାଇପାରୁଥିବ। ଆଉ ଆମେ ସାଙ୍ଗେ ସାଙ୍ଗେ ସେଇଟା, ମୁଁ ଯେମିତି ସାଙ୍ଗେ ସାଙ୍ଗେ ଟ୍ରାଏ କରିବି, ସେମିତି ମୋ ଭିଡ଼ିଓ ଦେଖିକି ଆପଣମାନେ ବି ସାଙ୍ଗେ ସାଙ୍ଗେ ଟ୍ରାଏ କରିବା ପାଇଁ ଭାବିବେ କି ହଁ ଚାଲ ଆମେ ବି ଟ୍ରାଏ କରିବା, ଦେଖିବା ତାଙ୍କର ତ ଏମିତି ରେଜଲ୍ଟ ଆସିଲା, ଆମର କ'ଣ ରେଜଲ୍ଟ ଆସୁଛି। ତ ସେଇ ସବୁ ବିଷୟରେ ମୁଁ ଏବେ ବସି ସ୍କ୍ରିପ୍ଟ ରାଇଟ୍ କରୁଥିଲି। ବହୁତ କିଛି ମୁଁ କରିଛି ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବାକୁ ଚାହୁଁନି। ଆଉ ଏଠି ମୋର ମ୍ୟାଗି ଅଛି, ତ ଥଣ୍ଡା ହେଇଗଲାଣି। ତ ଏଇସବୁ ଜିନିଷ ହିଁ ମୁଁ ୟା ଉପରେ ଏବେ କାମ କରୁଛି। ଯେମିତିକି ମିନି ବ୍ଲଗ୍, ତ ମିନି ବ୍ଲଗ୍ ଚାଲିବ ଡେଲି ବେସିସ୍ରେ, ମୁଁ କ'ଣ କରୁଛି କ'ଣ ନାହିଁ ଏସବୁ ତ ମୁଁ ଆପଣମାନଙ୍କୁ ସେୟାର କରିବି। ଲଙ୍ଗ୍ ଭିଡ଼ିଓରେ ବି ଆମର ଫ୍ୟାମିଲିରେ ଆମେ କ'ଣ କରୁଛୁ, କ'ଣ ଗସିପ୍ କରୁଛୁ, କ'ଣ ଆଜି ମୋ ଲାଇଫ୍ କେମିତି କ'ଣ କଟିଲା, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଗୋଟେ ରହିଲା ସ୍କିନ୍ କେୟାର ଉପରେ, ଯେଉଁଟା ମୁଁ କହୁଛି ଆପଣମାନଙ୍କୁ କି ସ୍କିନ୍ କେୟାର ହଉ କି ହେୟାର କେୟାର ହଉ, ଯାହା ବି ସେସବୁ ମୁଁ ନା ନିଜେ ଆଗ ଟ୍ରାଏ କରିବି, ତାପରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ମୋତେ ଟିକେ ଲେଟ୍ ହେଇପାରେ, କାହିଁକିନା ଗୋଟେ ଜିନିଷ ମୁଁ ଆଗ ଟ୍ରାଏ କରିବି, ତାପରେ ଆପଣଙ୍କୁ ସେୟାର କରିବି, କାହିଁକିନା ଏମିତି ନୁହେଁ ଯେ ମୁଁ ହେୟାରରେ ସବୁବେଳେ ସବୁ ଜିନିଷ ୟୁଜ୍ କରୁଛି, ସେମିତି ନୁହେଁ ନା। କିଛି ବେସିକ୍ ଜିନିଷ ଅଛି ଯେଉଁଟା ମୁଁ ୟୁଜ୍ କରୁଛି, ଆଉ କିଛି କିଛି ଜିନିଷ ଅଛି ମୁଁ ୟୁଜ୍ କରିନି କେବେ ବି। ତ ସେଇଟାକୁ ମୁଁ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏମିତି ବି କିଛି କିଛି ଭିଡ଼ିଓ ଆସିବ ଯେଉଁଥିରେ କି ମୁଁ ୟୁଜ୍ କରିବି, ତାର କ'ଣ ଖରାପ ହେଲା, କ'ଣ ଭଲ ହେଲା, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଛି। ତ ଏବେ ଚାଲନ୍ତୁ, ମ୍ୟାଗି ଥଣ୍ଡା ହେଇଗଲାଣି, ମୁଁ ଖାଇଦିଏ। ମ୍ୟାଗି ଖାଇବା ସରିଗଲା। ଆଉ କାଲି ମୁଁ ସକାଳୁ ଉଠି ଗାଳି ଶୁଣିବି, କାହିଁକିନା ଯେତେବେଳେ ମାମା ଭିଡ଼ିଓ ଦେଖିବ ସେତେବେଳେ ଆଗ କ୍ୱେଶ୍ଚନ୍ କରିବ କି ବେଡ଼୍ ଉପରେ ବସିକି କାହିଁକି ଖାଇଲୁ, ତୋତେ ମନା କରାହେଇଛି ବାର ବାର ତୁ ବେଡ଼୍ରେ ବସିକି ଖାଇବୁନି। ଆଉ ମୁଁ ଖାଇବି ନାହିଁ ଆଜି। ମୁଁ ଏଇଥିପାଇଁ ଖାଇଲି, ଡାଇନିଂରେ ବସିକି ଖାଇଲେ ଲାଇଟ୍ ରିଫ୍ଲେକ୍ଟ ହେବ ଆଉ ମାମା ଉଠି ପଡ଼ିବ, ସେଥିପାଇଁ ମୁଁ ରୁମ୍କୁ ନେଇ ଆସିଲି। ଆଉ ରୁମ୍ରେ ଚେୟାର ଅଛି ତ ହେଲେ ବି ମୋତେ ଇଚ୍ଛା ହେଲାନି ସେଠି ବସିବା ପାଇଁ, ମୁଁ ଏଠି ବସିକି ଖାଇଲି। କିଛି ନାହିଁ, ଖାଇ ତ ସାରିଲେଣି, ଗାଳି ଟିକେ ଶୁଣିଦେବି, କିଛି କଥା ନାହିଁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।